ଯୁବତୀ କରୁଛନ୍ତି ଗଞ୍ଜେଇ ବେପାର। ଭରତପୁର ପୋଲିସ୍ କବଜାରେ ନୀଳ ଜହର ବେପାରୀ ଚୁମକି। କନ୍ଧମାଳରୁ ଅଟୋରେ ଗଞ୍ଜେଇ ଆଣି ଭୁବନେଶ୍ବରରେ ବିକ୍ରି କରିବାକୁ କରୁଥିଲେ ଯୋଜନା। ଭୁବନେଶ୍ୱର ଆସିବା ବାଟରେ ରାସ୍ତାରେ ମାଡ଼ି ବସିଲା ପୋଲିସ। ଚୁମକିର ସହଯୋଗୀ ସୋନୁ ଦିଗଲକୁ ମଧ୍ୟ ଗିରଫ କରିଛି ପୋଲିସ। ଚକମା ଦେବା ପାଇଁ ରୋଗୀ ସାଜିଥିଲା ଚୁମକି ଆଉ ଡ୍ରାଇଭର ସାଜିଥିଲା ସୋନୁ। ପୋଲିସକୁ ଭୁଆଁ ବୁଲାଇବା ପାଇଁ ନିଜକୁ ରୋଗୀ ବୋଲି ପୋଲିସ ଆଗରେ କହିଥିଲା ଚୁମକି। ତେବେ ତଲାସୀ ବେଳେ ସେମାନଙ୍କ ନିକଟରୁ 8 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଚଳିତ ବର୍ଷ 400 କେଜି ଗଞ୍ଜେଇ ଜବତ କଲାଣି ଭରତପୁର ଥାନା ପୋଲିସ।
କିଛି ଦିନ ହେଲାଣି ଲେଡି ମାନେ ବି ଏଇ ଗଞ୍ଜେଇ କେସ୍ରେ ଇନଭଲ୍ଭ ହେଲେଣି। ସେମାନଙ୍କୁ ଗୋଟେ କେହି ବିଲିଭ୍ କରିବେନି ବୋଲିକି ସେମାନେ ଭାବୁଛନ୍ତି ଏବଂ ସେମାନେ ସେଥିରେ ଲିପ୍ତ ରହିଲେଣି। ଦୁଇ ଜଣ ଠାରୁ ଅଲଗା ଅଲଗା ଗଞ୍ଜେଇ ଜବତ କରାଗଲା। ଟୋଟାଲ ଗଞ୍ଜେଇ ଯେଉଁଟାକି ଆମର 8 କେଜି 400 ଗ୍ରାମର ଗଞ୍ଜେଇ ତାଙ୍କ ପାଖରୁ ଜବତ କରାହେଇଛି ଏବଂ ସେ ଅଟୋ ମଧ୍ୟ, ଯେଉଁ ଅଟୋ ଯାହାର ନମ୍ବର OD 02 AQ 4474, ସେ ଅଟୋ ଜବତ କରାହେଇଛି। ଆମେ ତାଙ୍କର ଦେଖୁଛୁ, ସେମାନେ ତ କନଫେସ୍ ଏପର୍ଯ୍ୟନ୍ତ କରିନାହାନ୍ତି ଯେ ମାନୁନାହାନ୍ତି ଆମେ ଆଗରୁ ଡିଲ୍ କରୁଛୁ ବୋଲି, କିନ୍ତୁ ଆମେ ଯାହା ଜାଣୁଛୁ ସେମାନଙ୍କର ଏ ପ୍ରଫେସନାଲିଜିମ୍।